ଗୋଟିଏ ଦିନର ଅପେକ୍ଷା। ଦୁଇଦିନିଆ ଗସ୍ତରେ ନିଜ ଜନ୍ମମାଟିକୁ ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ଜିଲ୍ଲା। ରାଷ୍ଟ୍ରପତି ହେବା ପରେ ମହାମହିମଙ୍କ ଏହା ଦ୍ୱିତୀୟ ଥର ମୟୂରଭଞ୍ଜ ଗସ୍ତ। ତେବେ ନଭେମ୍ବର 20ରେ ପ୍ରଥମେ ବାରିପଦାରେ ଏକ କାର୍ଯ୍ୟକ୍ରମ ସାରି 21 ତାରିଖରେ ନିଜ ଶ୍ୱଶୁର ଘର ଗାଁ ପାହାଡ଼ପୁରରେ ଆୟୋଜିତ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ମହାମହିମ। ସେହିପରି ପାହାଡ଼ପୁରଠାରେ ନିର୍ମିତ ଏସ୍ଏଲ୍ଏସ୍ ବିଦ୍ୟାଳୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବାଦାମ ପାହାଡ଼ ରେଳ ଷ୍ଟେସନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ତିନୋଟି ଟ୍ରେନ୍ର ଶୁଭାରମ୍ଭ କରି ଟ୍ରେନ୍ ଯୋଗେ ରାଇରଙ୍ଗପୁର ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି।
ଉତ୍ସାହିତ ତ ସମସ୍ତେ ଅଛନ୍ତି, ଆମ ସ୍କୁଲର ପିଲାମାନେ, ଅଭିଭାବକମାନେ, ଗ୍ରାମବାସୀ, ଏ ଅଞ୍ଚଳବାସୀ ସମସ୍ତେ ଭାରି ଉତ୍ସାହିତ ଅଛନ୍ତି। ଯେହେତୁ ମ୍ୟାଡ଼ାମ୍ ଦ୍ୱିତୀୟ ଥର ପାଇଁ ନିଜ ଗାଁକୁ ଆସୁଛନ୍ତି, ନିଜ ଦ୍ୱାରା ପ୍ରତିଷ୍ଠା କରିଥିବା ସ୍କୁଲକୁ ଆସୁଛନ୍ତି, ତେଣୁ ସମସ୍ତେ ଭାରି ଉତ୍ସାହିତ ଅଛନ୍ତି।
ପୂର୍ବରୁ ସେ ଆମ ବିଦ୍ୟାଳୟକୁ ଆସୁଥିଲେ। ଆମର ସୌଭାଗ୍ୟର କଥା ଯେ ସେ ଆମ ବିଦ୍ୟାଳୟକୁ ଆସୁଛନ୍ତି। କିନ୍ତୁ ପୂର୍ବରୁ ରାଜ୍ୟପାଳ ଥିଲେ, 4-5 ଥର ବର୍ଷରେ ଆସୁଥିଲେ, କିନ୍ତୁ ଏ ବର୍ଷ ଆଉ ସେଭଳି ସମ୍ଭବ ହୋଇପାରୁନାହିଁ। ସେ ଏଥର ଆସୁଛନ୍ତି, ଆମ ବିଦ୍ୟାଳୟରେ ସମସ୍ତେ ଖୁସି ଅଛୁ।
ରାଷ୍ଟ୍ରପତିଙ୍କ ଆଗମନ ନେଇ ସଜେଇ ହୋଇଛି ପାହାଡ଼ପୁର ଗାଁ। ରାସ୍ତାଘାଟ ଉନ୍ନତିକରଣ, ଏସ୍ଏଲ୍ଏସ୍ ଆବାସିକ ବିଦ୍ୟାଳୟ ଏବଂ ସ୍ୱାମୀ ଓ ଦୁଇ ପୁଅଙ୍କ ପ୍ରତିମୂର୍ତ୍ତି ନୂତନ ଭାବରେ ଉନ୍ନତିକରଣ କରାଯାଉଛି। ଦକ୍ଷତା ବିକାଶ କେନ୍ଦ୍ର ମଧ୍ୟ ଉଦ୍ଘାଟନ କରାଯିବା ନେଇ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଚାଲିଛି। ବାଦାମ ପାହାଡ଼ ରେଳ ଷ୍ଟେସନର ମଧ୍ୟ ରାଷ୍ଟ୍ରପତିଙ୍କ ଆଗମନ ନେଇ ଜୋରସୋରରେ ଉନ୍ନତିକରଣ ପ୍ରକ୍ରିୟା ଜାରି ରହିଛି। ପଲ୍ଲୀଠୁ ସହର ରାଷ୍ଟ୍ରପତିଙ୍କ ଏହି ଗସ୍ତକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି। ତେବେ ମହାମହିମଙ୍କ ଏହି ଗସ୍ତରେ ଯେପରି ପୂର୍ବ ଭଳି କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଛି।
ଆଗାମୀ 20-21ରେ ମହାମହିମ ରାଷ୍ଟ୍ରପତିଙ୍କର ଏଠି ପ୍ରୋଗ୍ରାମ ହେଉଛି। 20 ତାରିଖ ବାରିପଦା, ବାରିପଦା ରାଇରଙ୍ଗପୁର, 21 ତାରିଖ ଦିନ ପାହାଡ଼ପୁର ଏବଂ ବାଦାମପାହାଡ଼ରେ ପ୍ରୋଗ୍ରାମ ରହିଛି। ତାଙ୍କ ନିଜସ୍ୱ ଗ୍ରାମକୁ ଆସିଥିବାରୁ ଏ ଗାଁର ଲୋକମାନେ ସବୁ ବହୁତ ଖୁସି ଅଛନ୍ତି। ଆନନ୍ଦ ଉଲ୍ଲାସରେ ସବୁ କାମ ଚାଲିଛି। ଆମର ରାସ୍ତାଘାଟ ସବୁ ସଫାସୁତୁରା ଚାଲିଛି। ସ୍କୁଲ ପିଲାମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଯେ ବହୁତ ଦିନ ପରେ ଆଉ ଥରେ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ଏଠାକୁ ଆସିଛନ୍ତି।
ମୟୂରଭଞ୍ଜରୁ ସଞ୍ଜୟ କୁମାର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।